ଥରୁଛି ଓଡ଼ିଶା। ଆଉ 3 ଦିନ ପ୍ରବଳ ଶୀତ ଲହରୀ ଜାରି ରହିବ। 10 ଡିଗ୍ରୀ ତଳେ 17 ସହରର ତାପମାତ୍ରା ରେକର୍ଡ କରାଯାଇଛି। 7 ଡିଗ୍ରୀ ତଳେ ରହିଛି 9 ସହର। 2011ରୁ 2020 ଭିତରେ ଭୁବନେଶ୍ୱରରେ ଏଭଳି ଥଣ୍ଡା ଅନୁଭୂତ ହୋଇନଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ଥଣ୍ଡାକୁ ଦୃଷ୍ଟିରେ ରଖି ଏସ୍ଆରସି ସତର୍କ ସୂଚନା ଜାରି କରିଛନ୍ତି।
ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରକୋପ ଜାରି ରହିଛି। ପୂର୍ବରୁ ଦକ୍ଷିଣ, ଉତ୍ତରରୁ ପଶ୍ଚିମ ସବୁଆଡ଼େ ଥଣ୍ଡା ଅନୁଭୂତ ହେଉଛି ଏବଂ ଲୋକ ବର୍ତ୍ତମାନ ଶୀତରେ ଥରହର। କ'ଣ ରହିବ ଆସନ୍ତା 24 ଘଣ୍ଟା ପାଇଁ ପାଣିପାଗର ସ୍ଥିତି, ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ଉମାଶଙ୍କର ଦାସ। ସାର୍, କ'ଣ କହିବେ, ସବୁଆଡ଼େ ଥଣ୍ଡାର ଲହର ଦେଖାଦେଇଛି, ଆଉ କେତେ ଦିନ ଏଭଳି ଲାଗି ରହିବ?
ଦେଖନ୍ତୁ, ଆମର ଯାହା ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା, ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାରେ ଶୀତ ଲହରୀ କିଛି ଅଞ୍ଚଳରେ ଦେଖାଯିବ। ଆଜି ଏହାର ପ୍ରଭାବ ରହିବ, ଆସନ୍ତାକାଲି ଧୀରେ ଧୀରେ କମିବ, କାରଣ ଆସନ୍ତାକାଲି ପରଠାରୁ ରାତ୍ରି ତାପମାତ୍ରାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହୁଛି। ତାପରେ ଆପଣଙ୍କର ଯଦି ଦେଖିବା, ଆଜି ଆମର ସର୍ବନିମ୍ନ ରାତ୍ରି ତାପମାତ୍ରା ଯେଉଁଟାକି ଫୁଲବାଣୀଠାରେ 3.6 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ତା ଛଡ଼ା ଦାରିଙ୍ଗବାଡ଼ିରେ 4.5 ଡିଗ୍ରୀ ପର୍ଯ୍ୟନ୍ତ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। ତା ଛଡ଼ା ଆମର ଝାରସୁଗୁଡ଼ାରେ 6 ଡିଗ୍ରୀ, କେନ୍ଦୁଝର 6.4 ଡିଗ୍ରୀ, ସୁନ୍ଦରଗଡ଼ରେ 6 ଡିଗ୍ରୀ, ଭବାନୀପାଟଣା 6.8 ଡିଗ୍ରୀ ଏବଂ ଆମର ଯେଉଁଟା ରହୁଛି କି ସୋନପୁରରେ 6.4 ଡିଗ୍ରୀ। ଏସବୁ ଅଞ୍ଚଳରେ ରାତ୍ରି ତାପମାତ୍ରା 7 ଡିଗ୍ରୀ ତଳେ, ପାଖାପାଖି 9ଟି ସ୍ଥାନରେ 7 ଡିଗ୍ରୀ ତଳେ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। ଯଦି ବ୍ୟବଧାନ ଦେଖିବା, ବ୍ୟବଧାନ ଅନୁଯାୟୀ ଭୁବନେଶ୍ୱରରେ ଆପଣଙ୍କର ସ୍ୱାଭାବିକ ତାପମାତ୍ରା ଠାରୁ ବ୍ୟବଧାନ ଯେଉଁ ରହୁଛି ରାତ୍ରି ତାପମାତ୍ରା 4.9 ଡିଗ୍ରୀ ସେଲସିୟସ୍ ରହୁଛି, ଅର୍ଥାତ୍ ଆପଣଙ୍କର ରହିବା କଥା ଯେତିକି ତାଠାରୁ 4.9 ଡିଗ୍ରୀ ସେଲସିୟସ୍ କମ୍ ରହୁଛି। ତ ଭୁବନେଶ୍ୱରରେ ଶୀତ ଲହରୀ ଅନୁଭୂତ ହୋଇଛି। ତା ଛଡ଼ା ଆମର ଚାନ୍ଦବାଲି, ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ଗୋପାଳପୁର, ଭବାନୀପାଟଣା, ପାରାଦୀପ, କେଉଁଝର, ଫୁଲବାଣୀ, ସୋନପୁର, ବୌଦ୍ଧ, ନୟାଗଡ଼ ଏସବୁ ଜିଲ୍ଲାରେ ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ଶୀତ ଲହରୀ ଅନୁଭୂତ ହୋଇଛି।
ସାର୍, ଯାହା ଦେଖିବାକୁ ମିଳିଛି ଯେ ବିଗତ କେତେ ବର୍ଷ ଭିତରେ ରେକର୍ଡ ଭାଙ୍ଗିଛି ଥଣ୍ଡା, କାରଣ ଏତେ ଥଣ୍ଡା ହେଉନଥିଲା। ଫୁଲବାଣୀ ଯଦିଓ ଦେଖିବା ଆମେ 5 ଡିଗ୍ରୀରୁ 6 ଡିଗ୍ରୀ ରହୁଥିଲା, କିନ୍ତୁ 3 ଡିଗ୍ରୀ ସେଲସିୟସକୁ ଖସି ଆସିଛି। ଭୁବନେଶ୍ୱର ତାପମାତ୍ରା ମଧ୍ୟ 10 ଡିଗ୍ରୀକୁ ଖସି ଆସିଛି। ତ କେତେ ବର୍ଷ ପରେ ଏଭଳି ଥଣ୍ଡା ଅନୁଭୂତ ହେଉଛି?
ଦେଖନ୍ତୁ, ବିଗତ 10, ଭୁବନେଶ୍ୱର କଥା କହିବା ଯଦି, ବିଗତ 10 ବର୍ଷରେ ଯେଉଁ ରହୁଛି 2011ରୁ 2020 ମଧ୍ୟରେ ଯେଉଁ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଥିଲା, ତା ଶେଷ 10 ବର୍ଷରେ ବର୍ତ୍ତମାନ ଯେଉଁ ଗତକାଲି ଯେଉଁ 10 ଡିଗ୍ରୀ ଥିଲା, ତା ତୃତୀୟ ସର୍ବନିମ୍ନ ରାତ୍ରି ତାପମାତ୍ରା ରେକର୍ଡ଼ ହୋଇଥିଲା। ଯେଉଁ ନିମ୍ନ ବାୟୁମଣ୍ଡଳ ନିମ୍ନ ଭାଗରେ ଯେଉଁ ଆପଣଙ୍କର ଥଣ୍ଡା ଏବଂ ଶୁଷ୍କ ବାୟୁର ପ୍ରବାହ ଯେତେ ଶକ୍ତିଶାଳୀ ରହିବ, ତା ସେତେ ସେଇ ଅନୁସାରେ ତାପମାତ୍ରା ଓଡ଼ିଶାରେ ଧୀରେ ଧୀରେ କମିଥାଏ। ତେଣୁ ତାର ପ୍ରଭାବ ଅଧିକ ସକ୍ରିୟ ଥିବାରୁ ଆମର ଗତ 3-4 ଦିନ ଧରି ଓଡ଼ିଶାର ଅଧିକାଂଶ ସ୍ଥାନରେ ଶୀତ ଲହରୀ ପ୍ରଭାବ ଜାରି ରହିଛି।
ସାର୍, ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା ଆପଣଙ୍କ ପକ୍ଷରୁ ଗତ 24 ଘଣ୍ଟା ପାଇଁ, ତ ଆସନ୍ତା 24 ଘଣ୍ଟା ପାଇଁ କିଛି ୟେଲୋ ୱାର୍ଣ୍ଣିଂ ରଖିଛନ୍ତି କି ଅରେଞ୍ଜ ୱାର୍ଣ୍ଣିଂ ଅଛି?
ଦେଖନ୍ତୁ, ଗତକାଲି ତ ଆମର ଯେଉଁ ଆକଳନ କରାଯାଇଥିଲା, ପାଖାପାଖି 18 ଜିଲ୍ଲାରେ ଆପଣଙ୍କର ଶୀତ ଲହରୀ ପ୍ରଭାବ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ବର୍ତ୍ତମାନ ବିଶ୍ଳେଷଣ ପରେ ଜଣାପଡ଼ିବ କେତୋଟି ଜିଲ୍ଲାକୁ ଆମେ ଅପଡେଟ୍ କରିବୁ ଯେଉଁଟା ୱାର୍ଣ୍ଣିଂ। ଆସନ୍ତାକାଲି, ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ପାଇଁ 2 ଦିନ ପର୍ଯ୍ୟନ୍ତ ଆମର ୱାର୍ଣ୍ଣିଂ ରହିବ।
ଆଜି ଏଭଳି ଭାବରେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ସୂଚନା ଦେଉଥିଲେ ଯେ ରେକର୍ଡକାଳୀନ ତାପମାତ୍ରା ରେକର୍ଡ କରାଯାଇଛି। ବିଗତ 10 ବର୍ଷ ଭିତରେ ଏଭଳି ଥଣ୍ଡା ଅନୁଭୂତ ହୋଇନଥିଲା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷ ପାଇକରାଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।